ଏ ଘରେ ପାଣି ପଶିଗଲା। ଦେଖନ୍ତୁ ବାତ୍ୟାର ପ୍ରକୋପ, ଆଉ କିଛି ନାହିଁ ଏ।
ତାଙ୍କର ପଳେଇଲେଣି ନା କ'ଣ ଭିତରକୁ? ପାଣି ବି ଧୀରେ ଧୀରେ ହେଲାଣି, ବର୍ଷା ଟିକେ ଟିକେ ବଢ଼ିଲାଣି ଜଷ୍ଟ। ରାସ୍ତାଘାଟର ସବୁ ବାଡ଼ ମାଡ଼ ଭାଙ୍ଗିକି ଆସିକି ପଡ଼ିକି ଆଉ ଅବସ୍ଥା ନାହିଁ। ସୁଜୁନା ଗଛ, ଏତେ ବଡ଼ ଗଛଟା ଭାଙ୍ଗି ଯାଇଛି ନା?
ଛିନସ୍ତା କରିଦେଇଛି।
ପୁରା ଛିନ୍ନ ବିଚ୍ଛିନ୍ନ କରିଦେଇଛି ସବୁ ଗଛ ପତ୍ର ସବୁ ଭାଙ୍ଗିକି ଛିନ୍ନ ବିଚ୍ଛିନ୍ନ କରିଦେଇଛି। ଏଠି କେତେ ପାଣି ବେ!
ପାଣି ଚାଲିଲାଣି ମାନେ ସମାନ।
ସେ ପୁରା ସମାନ ହେଇଯାଇଛି ପାଣି।
ଏ ରାସ୍ତା ବୁଡ଼ି ଯାଇଛି।
ହଁ ବେ, ବେ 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 ବେ, ପବନ କୋଉ ପଟୁ କେତେବେଳେ ପବନ ଦଉଛି।
ଭାଇ, ଏଇଠି ଘୁଣ୍ଟରେଇ ଦବ ଯଦି କିଏ ପଡ଼ିଯିବ ଏପଟେ। ପବନଟା ଦଉଛି କୋଉଠୁ?
କୁଆଡୁ କୁଆଡୁ ପବନ ଦଉଛି। ପାଣି ମାନେ ପୁରା ଫୁଲ ହେଇଗଲାଣି। ପଣସ ଗଛ ଖସି ପଡ଼ିଛି ବେ। ନା, ଏଇ ପଣସ ଗଛ, ଏ ଦେଖୁନ।
ସୁନ୍ଦର ଦେଖାଯାଉଛି।
ପଣସ ଗଛ ହେଇଛି ଖସି ପଡ଼ିଛି।
ରାତି ହୋଇଯାଇସ୍।
କ୍ୟା କରିସ୍?
घर में बैठ कर।
ପବନ ନାହିଁ, କମି ଯାଇସ୍।
ଶୀତ ଲାଗିସ୍।
ଟିକେ ଟିକେ କମି ଯାଇସ୍। ଏଠି ପୁରା ରାସ୍ତା ଉପରେ ଆସି ଗଛ ଭାଙ୍ଗିକି ପଡ଼ିଛି। ଏ ଗଛ ମାନେ ବେଟା ସୁଜୁନା ଗଛଟା ବେ।
ଆଉ କେତେ ବଡ଼ ଗଛ!
ତଥାପି ପବନର ବେଗ ଆହୁରି କମୁନାହିଁ। ଏଠି ବର୍ତ୍ତମାନ ତାଙ୍କର ଘର ଉପରେ ସବୁ ଗଛ ପଡ଼ିଯାଇଛି ନା, ସେଥିପାଇଁ ଫାୟାର ବ୍ରିଗେଡ଼ ବି ଲୋକ ଆସିଛନ୍ତି, ଆସିକି ଏଠି ସବୁ ଗଛ ସବୁ କାଟୁଛନ୍ତି। ମୋ ପଛପଟରେ, ଏପଟରେ, ସେପଟ ସାଇଡ଼୍ରେ। ଭାଇ, ତାଙ୍କର ଏଠି ପୁରା ଭୀଷଣ ଭାବରେ ଗଛ ଭାଙ୍ଗି ଘର ଉପରେ ପଡ଼ିଛି ନା, ସେଥିପାଇଁ ଆସିକି ସବୁ ଗଛ ବି କଟାକୁଟି କରିଛନ୍ତି। ଓଡ୍ରାଫ ମାନେ ସବୁ ଆସିକି ପୁରା ଗଛ କଟାକୁଟି କରିଛନ୍ତି। ତାଙ୍କ ଘର ଉପରେ ପୁରା ପଡ଼ିଯାଇଛି ଭାଇ, ପୁରା ଉପରେ।